ନିର୍ବାଚନ କାର୍ଯ୍ୟରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବୌଦ୍ଧ ଜିଲ୍ଲାରେ ଏହାର ଏକ ବଡ଼ ପ୍ରମାଣ ଦେଖିବାକୁ ମିଳିଛି, ଯେଉଁଠି ଭୋଟର ତାଲିକାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଚରମ ଅବହେଳା ଏବଂ କର୍ତ୍ତବ୍ୟରେ ଅନୁପସ୍ଥିତ ରହିବା ଅଭିଯୋଗରେ ଦୁଇ ଜଣ ଶିକ୍ଷକ ତଥା ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଦୁଇ ଅଧିକାରୀ ହେଉଛନ୍ତି ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଏବଂ ଖରଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ। ବୀରେନ୍ଦ୍ର ବେହେରା 176 ଗଣ୍ଡିସର ମତଦାନ କେନ୍ଦ୍ରରେ ଏବଂ ଶିବଚନ୍ଦ୍ର ଗାଣ 169 ଖରଭୂଇଁ ମତଦାନ କେନ୍ଦ୍ରରେ ବିଏଲ୍ଓ ଭାବରେ ଦାୟିତ୍ୱରେ ଥିଲେ। ବାରମ୍ବାର ନିର୍ଦ୍ଦେଶ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ସେମାନେ ଏସ୍ଆଇଆର୍ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ନିର୍ବାଚନ କାର୍ଯ୍ୟରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବୌଦ୍ଧ ଜିଲ୍ଲାରେ ଏହାର ଏକ ବଡ଼ ପ୍ରମାଣ ଦେଖିବାକୁ ମିଳିଛି, ଯେଉଁଠି ଭୋଟର ତାଲିକାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଚରମ ଅବହେଳା ଏବଂ କର୍ତ୍ତବ୍ୟରେ ଅନୁପସ୍ଥିତ ରହିବା ଅଭିଯୋଗରେ ଦୁଇ ଜଣ ଶିକ୍ଷକ ତଥା ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଦୁଇ ଅଧିକାରୀ ହେଉଛନ୍ତି ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଏବଂ ଖରଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ। ବୀରେନ୍ଦ୍ର ବେହେରା 176 ଗଣ୍ଡିସର ମତଦାନ କେନ୍ଦ୍ରରେ ଏବଂ ଶିବଚନ୍ଦ୍ର ଗାଣ 169 ଖରଭୂଇଁ ମତଦାନ କେନ୍ଦ୍ରରେ ବିଏଲ୍ଓ ଭାବରେ ଦାୟିତ୍ୱରେ ଥିଲେ। ବାରମ୍ବାର ନିର୍ଦ୍ଦେଶ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ସେମାନେ ଏସ୍ଆଇଆର୍ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ନିର୍ବାଚନ କାର୍ଯ୍ୟରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବୌଦ୍ଧ ଜିଲ୍ଲାରେ ଏହାର ଏକ ବଡ଼ ପ୍ରମାଣ ଦେଖିବାକୁ ମିଳିଛି, ଯେଉଁଠି ଭୋଟର ତାଲିକାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଚରମ ଅବହେଳା ଏବଂ କର୍ତ୍ତବ୍ୟରେ ଅନୁପସ୍ଥିତ ରହିବା ଅଭିଯୋଗରେ ଦୁଇ ଜଣ ଶିକ୍ଷକ ତଥା ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଦୁଇ ଅଧିକାରୀ ହେଉଛନ୍ତି ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଏବଂ ଖରଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ। ବୀରେନ୍ଦ୍ର ବେହେରା 176 ଗଣ୍ଡିସର ମତଦାନ କେନ୍ଦ୍ରରେ ଏବଂ ଶିବଚନ୍ଦ୍ର ଗାଣ 169 ଖରଭୂଇଁ ମତଦାନ କେନ୍ଦ୍ରରେ ବିଏଲ୍ଓ ଭାବରେ ଦାୟିତ୍ୱରେ ଥିଲେ। ବାରମ୍ବାର ନିର୍ଦ୍ଦେଶ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ସେମାନେ ଏସ୍ଆଇଆର୍ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ନିର୍ବାଚନ କାର୍ଯ୍ୟରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବୌଦ୍ଧ ଜିଲ୍ଲାରେ ଏହାର ଏକ ବଡ଼ ପ୍ରମାଣ ଦେଖିବାକୁ ମିଳିଛି, ଯେଉଁଠି ଭୋଟର ତାଲିକାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଚରମ ଅବହେଳା ଏବଂ କର୍ତ୍ତବ୍ୟରେ ଅନୁପସ୍ଥିତ ରହିବା ଅଭିଯୋଗରେ ଦୁଇ ଜଣ ଶିକ୍ଷକ ତଥା ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଦୁଇ ଅଧିକାରୀ ହେଉଛନ୍ତି ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଏବଂ ଖରଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ। ବୀରେନ୍ଦ୍ର ବେହେରା 176 ଗଣ୍ଡିସର ମତଦାନ କେନ୍ଦ୍ରରେ ଏବଂ ଶିବଚନ୍ଦ୍ର ଗାଣ 169 ଖରଭୂଇଁ ମତଦାନ କେନ୍ଦ୍ରରେ ବିଏଲ୍ଓ ଭାବରେ ଦାୟିତ୍ୱରେ ଥିଲେ। ବାରମ୍ବାର ନିର୍ଦ୍ଦେଶ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ସେମାନେ ଏସ୍ଆଇଆର୍ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ।